ନମସ୍କାର, ମୁଁ ଶୁଭଲଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମାନବ ସେବା ହିଁ ମାଧବ ସେବା। ସେବା ମନୁଷ୍ୟ ସମାଜ ପାଇଁ ବହୁ ଗୁରୁତ୍ୱ ବହନ କରେ। ଜନ୍ମ ମୃତ୍ୟୁର ଚକ୍ରବ୍ୟୁହ ମଧ୍ୟରେ ଅହରହ ସଂଗ୍ରାମ କରୁଥିବା କ୍ଷଣସ୍ଥାୟୀ ମନୁଷ୍ୟ ପାଇଁ ଆତ୍ମତୃପ୍ତିର ଅମୃତମୟ ଆନନ୍ଦ ଉପଲବ୍ଧି କରିବା ନିମନ୍ତେ ସେବା କରିବା ଏକାନ୍ତ ଅପରିହାର୍ଯ୍ୟ। ମନୁଷ୍ୟକୁ ଦ୍ୱିତୀୟ ଜୀବନ୍ତ ଈଶ୍ୱର ରୂପେ ଆଖ୍ୟା ଦିଆଯାଇଛି। ତେଣୁ ସେମାନଙ୍କ ସେବାରୁ ଯେଉଁ ସ୍ୱର୍ଗୀୟ ସୁଖର ଆତ୍ମୋପଲବ୍ଧି ମିଳେ, ତାହା ଅନ୍ୟ କୌଣସି କାର୍ଯ୍ୟରୁ ମିଳିପାରିନଥାଏ। କ୍ଷୁଦ୍ର କୀଟଠାରୁ ଆରମ୍ଭ କରି ସର୍ବଶ୍ରେଷ୍ଠ ଜ୍ଞାନୀ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ସେବା ପାଇଁ ଅହରହ ଚେଷ୍ଟିତ। ସେବାର ମହତ୍ତ୍ୱ କେତେ ଯେ ଗରୀୟାନ, ତାହା ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଥରେ ଜଣେ ସନ୍ଥ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିମନ୍ତେ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ। ସେ ଅତ୍ୟନ୍ତ ଦୟାବାନ ଓ ପରୋପକାରୀ ଥିଲେ। ନିଜ ପରିବାରକୁ ମଧ୍ୟ ସେବାର ମହତ୍ତ୍ୱ ବିଷୟରେ ଏପରି ଶିକ୍ଷା ଦେଇଥିଲେ ଯେ କେବଳ ଅନୁଭବ ହିଁ ଏକମାତ୍ର ମାଧ୍ୟମ ଥିଲା। ସେମାନେ ନିଜ ନିଜ ମଧ୍ୟରେ ଏପରି ସେବା ମନୋଭାବ ରଖିଥିଲେ ଯେ ଯଦି ଜଣେ ଖାଇବାକୁ ଦେଉଥିଲା, ଅନ୍ୟ ଜଣେ ଅନ୍ୟ ସବୁ କାର୍ଯ୍ୟ କରିଦେଉଥିଲେ। ଆଖି ଉଠାଇ ଚାହିଁବା ପୂର୍ବରୁ ସବୁ କାର୍ଯ୍ୟ ନିମିଷକ ମଧ୍ୟରେ କରିଦେଉଥିଲେ। ଏସବୁ ଦେଖି ସାଧୁ ଜଣକ ଆଶ୍ଚର୍ଯ୍ୟ ହୋଇ ସେହି ବିଦ୍ୱାନ ବ୍ୟକ୍ତିଙ୍କୁ ଏସବୁର କାରଣ ପଚାରିଥିଲେ। ବିଦ୍ୱାନ ବ୍ୟକ୍ତି ଜଣକ ଉତ୍ତର ଦେଇଥିଲେ ଯେ ଖାଲି ମନୁଷ୍ୟ କାହିଁକି, ଈଶ୍ୱରଙ୍କ ସୃଷ୍ଟିରେ ସମଗ୍ର ଜୀବଜଗତ ତ ପ୍ରାଣୀମାନଙ୍କ ସେବାରେ ନିୟୋଜିତ। ମନୁଷ୍ୟ ତ ସେମାନଙ୍କ ତୁଳନାରେ ସର୍ବଶ୍ରେଷ୍ଠ। ଏତେ ଜ୍ଞାନଗାରିମାର ଅଧିକାରୀ ହୋଇ ଯଦି ସେବା ଭଳି ପବିତ୍ର ଶବ୍ଦର ତତ୍ତ୍ୱକୁ ନ ବୁଝିବ, ତେବେ ମନୁଷ୍ୟ ଜନ୍ମ ସାର୍ଥକ ହେବ କେମିତି? ସେବା ହିଁ ମନୁଷ୍ୟର ପରମ ଧର୍ମ ହେଲେ ସଂସାରରେ ଅବହେଳିତ, ଦୁସ୍ଥ, ଅସହାୟମାନଙ୍କ ଆଖିରୁ ଅଶ୍ରୁଧାର ପୋଛିବାରେ ସକ୍ଷମ ହୋଇ ଆମେ ମୃତ୍ୟୁ ପରେ ମଧ୍ୟ ଦୁନିଆ ଆଖିରେ ଜୀବିତ ହୋଇ ରହିପାରିବା ସବୁଦିନ ପାଇଁ। ମାନବ ସେବା ହିଁ ଶ୍ରେଷ୍ଠ ସେବା, ଯାହାକି ଈଶ୍ୱରଙ୍କ ସେବା ଭାବେ ପରିଗଣିତ ହୁଏ। ଆସନ୍ତୁ, ପୃଥିବୀ ପୃଷ୍ଠରେ ଆମେ ଯେତିକି ଦିନ ବି ରହିବା, ସେହି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ପ୍ରେମ ଓ ଆଲୋକ ପ୍ରଜ୍ୱଳିତ ହେବାକୁ ଦେବା। ଯେତେଦିନ ଏହାକୁ ଦେଖୁଥିବା ମାନବ ଏହି ଆଲୋକ ଦ୍ୱାରା ପ୍ରତିଫଳିତ ହୋଇ ମନୁଷ୍ୟ ସେବାରେ ନିଜକୁ ନିୟୋଜିତ କରିପାରିବେ ଏବଂ ଉଜ୍ଜଳ ତାରକା ଭଳି ପ୍ରତିଫଳିତ ହେବେ ସମଗ୍ର ମାନବ ସମାଜରେ। ନମସ୍କାର, ଜୟ ଜଗନ୍ନାଥ।